ହ୍ୟାଲୋ ମାଇ ଡିଅର୍ ଟିଚର୍, ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ବର୍ତ୍ତମାନ ଯେଉଁମାନେ ଦୀକ୍ଷା ଆପ୍ରେ ଟ୍ରେନିଂ ନେଇସାରିଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ମୁଁ ପ୍ରସ୍ତୁତ କରିଛି। କିପରି ଆପଣମାନେ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବେ ଏବଂ ତାକୁ କିପରି ଗ୍ୟାଲେରୀ ଦେଖିବେ, PDF file କିପରି ଡାଉନଲୋଡ଼୍ କରିବେ ଏବଂ ନିଜର ପ୍ରୋଫାଇଲ୍ କିପରି ଅପଡ଼େଟ୍ କରିବେ, ସେ ବିଷୟରେ ମୁଁ ତଥ୍ୟଟି ନେଇ ଆସିଛି। ବର୍ତ୍ତମାନ ଅତି ସହଜରେ ବର୍ତ୍ତମାନ ଆମର ଟ୍ରେନିଂ ନେଇସାରିଲା ପରେ ଆମର ଟ୍ରେନିଂ ସାର୍ଟିଫିକେଟ୍ କିପରି ଡାଉନଲୋଡ଼୍ ହେବ, ତାହାକୁ ମୋ ଭିଡ଼ିଓରେ ଡେମୋ ଦେଖାଇଛି। ବର୍ତ୍ତମାନ ଭିଡ଼ିଓଟି ଲାଷ୍ଟ ଯାକେ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଡେମୋ ଭିଡ଼ିଓଟି।
ଚାଲନ୍ତୁ, ବର୍ତ୍ତମାନ ଆମେ ଯିବେ ଦୀକ୍ଷା ଆପ୍କୁ। ବର୍ତ୍ତମାନ ମୁଁ ଦୀକ୍ଷା ଆପ୍ ଓପନ୍ କଲି। ଦୀକ୍ଷା ଆପ୍ ଓପନ୍ ହୋଇସାରିଲା ପରେ ମୁଁ ମୋର ପ୍ରୋଫାଇଲ୍କି ଯିବି। ଡାହାଣ ପଟେ ଯେଉଁ ଅଛି ପ୍ରୋଫାଇଲ୍ ଚିହ୍ନ, ସେଇ ପ୍ରୋଫାଇଲ୍ ଚିହ୍ନ ଉପରେ କ୍ଲିକ୍ କରିବି। ତାପରେ ଦେଖନ୍ତୁ, ଆପଣ ଯଦି ଆପଣ ପ୍ରୋଫାଇଲ୍ ସଂଶୋଧନ କରିବାର ଅଛି, ଅପଡ଼େଟ୍ କରିବାର ଅଛି, ଆପଣ ଏଠି ସଂଶୋଧନ ଉପରେ କ୍ଲିକ୍ କରିବେ। ଆପଣ ଯାହା ସ୍କୁଲ ନାଁ, ନିଜ ନାମ, ନିଜ କ୍ଲଷ୍ଟର, ଏଇସବୁ ବ୍ଲକ୍, ଡିଷ୍ଟ୍ରିକ୍ଟ ଏସବୁ ଚେଞ୍ଜ କରିବା ଚେଞ୍ଜ କରିପାରିବେ। ତାପରେ ତଳ ମଧ୍ୟ ଅଛି, ଏସବୁ ସଂଶୋଧନ କ୍ଲିକ୍ କରିପାରିବେ। ତାପରେ ଯଦି ରିକଭରି ଆକାଉଣ୍ଟ, ଆପଣ ଯଦି ଇମେଲ୍ କିମ୍ବା ମୋବାଇଲ୍ ନମ୍ବର ଚେଞ୍ଜ କରିବାର ଅଛି, ଏଠି ଚେଞ୍ଜ କରିପାରିବେ। ତାପରେ ଯଦି ଟିଚର୍ ID, ନିଜର ଇମେଲ୍, ମୋବାଇଲ୍ ନମ୍ବର ଏସବୁ ଯଦି ଆପଣ ଚେଞ୍ଜ କରିବାର ଅଛି, ଆପଣ ଅପଡ଼େଟ୍ କରିବେ, ଚେଞ୍ଜ କରିବେ। ବର୍ତ୍ତମାନ ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୁଁ ଆପଣଙ୍କୁ ଟିକେ ଡେମୋ ଦେଖାଇ ଦେଉଛି। ସଂଶୋଧନ ଉପରେ କ୍ଲିକ୍ କଲି। ଦେଖନ୍ତୁ, ଆପଣ ଚାହିଁଲେ ଏସବୁ ସବମିଟ୍ କରିପାରିବେ, କ୍ୟାନସେଲ୍ କରିକିନି ୟାକୁ ଏଡ଼ିଟ୍ କରି ସବମିଟ୍ କରିବେ। ଏହିପରି ଭାବରେ ତଳକୁ ତଳ ଆପଣ ସବୁର ସଂଶୋଧନ କରିବେ। ବର୍ତ୍ତମାନ ପ୍ରୋଫାଇଲ୍ ସଫଳତାପୂର୍ବକ ଅପଡ଼େଟ୍ ହେଲା। ତାପରେ ବର୍ତ୍ତମାନ ପ୍ରୋଫାଇଲ୍କି ଯିବା। ପ୍ରୋଫାଇଲ୍ ଯାଇକି ଆମେ ଦେଖିବା ସାର୍ଟିଫିକେଟ୍ କିପରି ଡାଉନଲୋଡ଼୍ କରିବା। ଦେଖନ୍ତୁ, ମୁଁ ଯେଉଁ ବର୍ତ୍ତମାନ ଯେଉଁ ସେ ଦୁଇଟି ନେଇସାରିଛି, ଯଦି ସେଇ ଦୁଇଟି ସାର୍ଟିଫିକେଟ୍ ବର୍ତ୍ତମାନ ଶୋ କରୁଛି, ଦେଖିଛି। ବର୍ତ୍ତମାନ ମୌଳିକ ଜ୍ଞାନ ଏଇ ଯେଉଁ କୋର୍ସଟି ବର୍ତ୍ତମାନ ସମ୍ପୂର୍ଣ୍ଣ ହେଲା ଲେଖିଛି। ବର୍ତ୍ତମାନ ଏଠି ସାର୍ଟିଫିକେଟ୍ ଚିହ୍ନ ଦେଇ ସାର୍ଟିଫିକେଟ୍ ମଧ୍ୟ ତଳେ ଲେଖିଛି। ଏହାର ଉପରେ ମୁଁ କ୍ଲିକ୍ କରିବି। ତା ତଳେ ମଧ୍ୟ ଶିକ୍ଷଣ ମାନ ନିର୍ଦ୍ଧାରଣ, ଏଠି ମଧ୍ୟ ମୋର ଟ୍ରେନିଂ ଶେଷ ହୋଇଛି, ସମ୍ପୂର୍ଣ୍ଣ ହେଲା ଲେଖିଛି। ଏହାର ଉପରେ କ୍ଲିକ୍ କଲେ ମୁଁ ସାର୍ଟିଫିକେଟ୍ ପାଇପାରିବି। ଯଦି ପୂର୍ବରୁ ଆପଣ ମଧ୍ୟ କୌଣସି ସାର୍ଟିଫିକେଟ୍ ଗୁଡ଼ା ପାଇପାରିନଥିବେ, ବର୍ତ୍ତମାନ ଆପଣ ଯଦି 26 ଅଧିକ, ଏହା ଉପରେ କ୍ଲିକ୍ କରିବେ। ତଳକୁ ତଳ ସାର୍ଟିଫିକେଟ୍ ଗୁଡ଼ା ଆପଣ ଡାଉନଲୋଡ଼୍ କରିପାରିବେ, ଯଦି କିଛି ଆପଣଙ୍କର ହଜିଯାଇଛି। ତେଣୁ ବର୍ତ୍ତମାନ ମୁଁ ଯେଉଁ ଦୁଇଟି ବର୍ତ୍ତମାନ ସାର୍ଟିଫିକେଟ୍ ନେଇସାରିଛି, ତାହା ଉପରେ କ୍ଲିକ୍ କରିବି। ମୌଳିକ ସଂଖ୍ୟା ଜ୍ଞାନ ଏବଂ ଶିକ୍ଷଣ ମାନ ନିର୍ଦ୍ଧାରଣ। ବର୍ତ୍ତମାନ ମୁଁ ମୌଳିକ ସଂଖ୍ୟା ଜ୍ଞାନ ଉପରେ କ୍ଲିକ୍ କଲି। ଦେଖନ୍ତୁ, ସାର୍ଟିଫିକେଟ୍ ଦେଖିଲା। ବର୍ତ୍ତମାନ ଦେଖୁଛି ଡାଉନଲୋଡ଼୍ କରନ୍ତୁ। ଏହା ପରେ ଡାଉନଲୋଡ଼୍ ଉପରେ ମୁଁ କ୍ଲିକ୍ କରିବି। ଆପଣ PDF download କରିପାରିବେ କିମ୍ବା PNG। PNG କଲେ ଆମର ଯେଉଁ ଫଟୋ, ଏଇଟା ମଧ୍ୟ ଡାଉନଲୋଡ଼୍ କରିପାରିବେ। ବର୍ତ୍ତମାନ PNG ଉପରେ କ୍ଲିକ୍ କଲି। ତଳେ ଲେଖିଲା ସାର୍ଟିଫିକେଟ୍ ଡାଉନଲୋଡ଼୍ ହେଉଛି। ବର୍ତ୍ତମାନ ଡାଉନଲୋଡ଼୍ ହେଇଗଲା। ବର୍ତ୍ତମାନ ସାର୍ଟିଫିକେଟ୍ ମୋର ଶୋ କଲା। ମୁଁ ୟାକୁ ମଧ୍ୟ ବ୍ୟାକ୍ କରିପାରିବି। ବ୍ୟାକ୍ କରି ଆମର ପରବର୍ତ୍ତୀ ସାର୍ଟିଫିକେଟ୍ ଅଛି, ଏଇଠି ମଧ୍ୟ ମୁଁ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବି। ଏଠାରେ ମଧ୍ୟ ଲେଖିଲା ଡାଉନଲୋଡ଼୍ କରନ୍ତୁ। ଏହାର ଉପରେ ଡାଉନଲୋଡ଼୍ କ୍ଲିକ୍ କଲି। ବର୍ତ୍ତମାନ PNG ଉପରେ କ୍ଲିକ୍ କଲି। ବର୍ତ୍ତମାନ ସାର୍ଟିଫିକେଟ୍ ଡାଉନଲୋଡ଼୍ ହେଉଛି। ଆପଣ PDF download କରିପାରିବେ କିମ୍ବା PNG, ଉଭୟ ମଧ୍ୟ। PNG କଲେ ଗ୍ୟାଲେରୀ ଶୋ କରିବ, PDF download କଲେ ଆପଣଙ୍କର ଡକୁମେଣ୍ଟ ଉପରେ PDF ଯେଉଁଠି ଥିବ, ସେଇଟା ଆପଣଙ୍କୁ ଶୋ କରିବ। ମୁଁ ମଧ୍ୟ ବର୍ତ୍ତମାନ PDF download କରିପାରିବି। ବର୍ତ୍ତମାନ PDF download କରୁଛି। ବର୍ତ୍ତମାନ ମୋର ଡାଉନଲୋଡ଼୍ ପ୍ରୋସେସିଂ ଚାଲିଛି। ବର୍ତ୍ତମାନ ଡାଉନଲୋଡ଼୍ ହେଇଗଲା। ତାପରେ ବର୍ତ୍ତମାନ ଏଠି PDF ଅଛି। ୟାପରେ ମୁଁ PDF ମଧ୍ୟ ଦେଖିପାରିବି ନିଜ ମୋବାଇଲକୁ, କାରଣ ନିଜ ମୋବାଇଲ ବର୍ତ୍ତମାନ ଷ୍ଟୋରେଜ୍ ହେଇଗଲା। ଆପଣ ୟାକୁ ପ୍ରିଣ୍ଟ ଆଉଟ୍ କରିପାରିବେ କିମ୍ବା ନିଜ ମୋବାଇଲରେ ସେଭ୍ କରି ରଖିପାରିବେ। ଯେତେବେଳେ ଆପଣ ଦେଖିବେ ନିଜ ମୋବାଇଲର ଡକୁମେଣ୍ଟ ଉପରେ ଏ ସାର୍ଟିଫିକେଟ୍ ଡାଉନଲୋଡ଼୍ ହେଇ ରହିଲା। ଡାଉନଲୋଡ଼୍ ଅଛି ବା ପ୍ରିଣ୍ଟ ଅଛି, ସେଣ୍ଡ ଫାଇଲ୍ କରିପାରିବେ। ଏହିପରି ଭାବରେ ଆପଣ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବେ।